ନମସ୍କାର, ଜୟ ଜଗନ୍ନାଥ। କୁକ୍ ୱିଥ୍ ରଶ୍ମିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପାଣି କଖାରୁ ଆମ୍ବିଳ ରେସିପି ନେଇ ଆସିଛି। ଏହି ପାଣି କଖାରୁରେ ଆମ୍ବିଳ ତିଆରି କରନ୍ତୁ, ଖାଇବା ପାଇଁ ବହୁତ ଭଲ ଲାଗିବ। ଟିକେ ଖଟା, ଟିକେ ମିଠା, ଟିକେ ରାଗୁଆ। ଆପଣମାନଙ୍କୁ ଏଇ ରେସିପି ବହୁତ ପସନ୍ଦ ଆସିବ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ଆମ୍ବିଳ ବନେଇବା ପାଇଁ ଦେଖନ୍ତୁ, ମୁଁ ପାଣି କଖାରୁ ନେଇଛି। ଏଠି ଫାଳେ ପାଣି କଖାରୁକୁ ନେଇଛି, ଆଉ ଫାଳେ ମୁଁ ରଖିଦେଇଛି, ଅଲଗା କିଛି ବନେଇବି। ଆଉ ପାଣି କଖାରୁ ଅତି ପାକଳ କିମ୍ବା ଅତି କଷି ନେବେନି, ନହେଲେ ତ ପାଣି କଖାରୁ କଷି ହେଲେ ଜଲ୍ଦି ସିଝିକି ଘାଣ୍ଟିଯାଏ, ଆଉ ପାକଳ ହେଲେ ତାହା ସିଝି ନଥାଏ। ପ୍ରଥମେ ଆମେ ପାଣି କଖାରୁକୁ କାଟି ନେଲେ। ଦେଖନ୍ତୁ, ଏମିତି ମୁଁ ପାଣି କଖାରୁକୁ ଟିକେ ମୋଟା ମୋଟା ଏମିତି ବଡ଼ ବଡ଼ କରିକି କାଟି ନେଇଛି। ଦେଖନ୍ତୁ, ଏଇଭଳିଆ, ବେଶୀ ମୋଟା କରିନି କି ବେଶୀ ପତଳା କରିନାହିଁ, ଏଇଭଳିଆ କାଟି ନେବେ। ଏବେ ଆମେ ଏଥିରେ ଆଉ କିଛି ସାମଗ୍ରୀ ଏଡ୍ କରିବା। ତେଣୁ ଏଠି ଦେଖନ୍ତୁ, 2 ମୁଠା ଅରୁଆ ଚାଉଳକୁ ମୁଁ ପାଣିରେ ବତୁରେଇ ଦେଇଥିଲି 4ରୁ 5 ଘଣ୍ଟା ପାଇଁ। ୟାକୁ ଭଲ ଭାବରେ ପେଷ୍ଟ କରି ବାଟି ନେବା। ଏବେ ଗୋଟେ ନଡ଼ିଆ କୋରା ନେଇଛି, 2 ଫାଳ ନଡ଼ିଆର କୋରା, ତିନୋଟି ଦେଖନ୍ତୁ ଏଠି ଆମ୍ବୁଲକୁ ମୁଁ ନେଇଛି। ଏଠି ସ୍ୱାଦ ଅନୁସାରେ ଚିନି ନେବା, ଆପଣ ଯେତେ ମିଠା ଖାଇବେ ସେଇ ଅନୁସାରେ ଦେବେ। ଏଠି ଦେଖନ୍ତୁ କିଛି ମସଲା, ତିନିଟି ମୁଁ ଏଠି ଶୁଖିଲା ଲଙ୍କା, ହାଫ୍ ଚାମଚ ପଞ୍ଚ ଫୁଟଣ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ ଆଉ ଦୁଇଟି ତେଜପତ୍ର ଦେବା। ଆଉ ଏଠି ମୁଁ ଏଇ ଆମ୍ବିଳରେ କ୍ଷୀର ଆଡ଼୍ କରିବି, ତେଣୁ ମୁଁ ଟୋଟାଲ ଏଠି 750 ଏମ୍ଏଲ୍ର କ୍ଷୀର ବ୍ୟବହାର କରୁଛି। ଆପଣ କ୍ଷୀରକୁ ସ୍କିପ୍ କରିପାରିବେ ଯଦି ପସନ୍ଦ ନାହିଁ, କେବଳ ଅରୁଆ ଚାଉଳକୁ ଯେଉଁ ବାଟିକି ଆମେ ନେବା ତାକୁ ଦେଇକି ବନେଇ ପାରିବେ। ଏବେ ଚାଲନ୍ତୁ ଆମ୍ବିଳ ବନେଇବା। ତେଣୁ ମୁଁ ଗୋଟେ କଢ଼େଇ ବସେଇ ଦେଇଛି। କଢ଼େଇରେ ଆମେ ଏଠି 2 ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହେଲା ପରେ ସେଥିରେ ହାଫ୍ ଚାମଚ ପଞ୍ଚ ଫୁଟଣକୁ ଫୁଟିବା ପାଇଁ ଛାଡ଼ିଦେବା ଆଉ ଶୁଖିଲା ଲଙ୍କା ଦେଇଦେବା। ଏବେ ତେଜପତ୍ର ଦେଇଦେବା। ଏଇସବୁକୁ ଟିକେ ଭଲ ଭାବରେ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଥିରେ ଆମେ କାଟିକି ରଖିଥିବା ପାଣି କଖାରୁକୁ ଦେଇଦେବା। ଆମେ ପ୍ରଥମେ ପାଣି କଖାରୁକୁ ଟିକେ ଏମିତି ଭାଜି ନେବା। ଦେଖନ୍ତୁ, ଏଇଭଳିଆ ମୁଁ ଟିକେ ଏମିତି ଏପଟ ସେପଟ କରି ନାଡ଼ି ଦେଉଛି। ଏଇଭଳିଆ ଆମେ ପାଣି କଖାରୁକୁ ପୁରା ଏଇଭଳିଆ ସିଝିବା ପାଇଁ ଛାଡ଼ିଦେବା। ଏବେ ପାଣି କଖାରୁରେ ଆମେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ଦେବା, କେବଳ ପାଣି କଖାରୁ ପାଇଁ। ଏବେ ଦେଖନ୍ତୁ, ଏ ହଳଦୀ ଲୁଣ ସହିତ ପାଣି କଖାରୁକୁ ଭଲ ଭାବରେ ଗୋଳେଇ ନେବା। ଆଉ ଏଇଭଳିଆ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ୟାକୁ କଭର କରିକି ଆମେ ତାକୁ ଯେମିତି ପାଣି କଖାରୁ ସିଝିବା ଯାଏଁ ଏମିତି ଆମେ ୟାକୁ କରିନେବା। ଦେଖନ୍ତୁ, ମୁଁ କଭର କରିକି ଏମିତି ଫାଷ୍ଟ କଭର କରିନେଲି, 5 ମିନିଟ୍ ପରେ ପୁଣି ଚେକ୍ କରି ନେଉଛି। ଦେଖନ୍ତୁ, ପାଣି କଖାରୁରେ ବହୁତ ପାଣି ଥାଏ, ତେଣୁ କେମିତି ପାଣି ବହୁତ ବାହାରିଛି ଦେଖନ୍ତୁ, କିନ୍ତୁ ପାଣି କଖାରୁ ଭଲ ଭାବରେ ସିଝି ନଥାଏ। ଏଠି ଦେଖନ୍ତୁ, ମୁଁ ଚେକ୍ କରିକି ଦେଖିଦେଉଛି, ଏତେ ସିଝିନି, ଅଳ୍ପ ଟିକେ ସଫ୍ଟ ହେଇଛି। ଏବେ ପୁଣି ଘୋଡ଼ଣୀ ଦେଇ ୟାକୁ ଆଉ 4-5 ମିନିଟ୍ କୁକ୍ କରିବା ପାଇଁ ଛାଡ଼ିଦେବା, ଯେ ପର୍ଯ୍ୟନ୍ତ ପାଣି କଖାରୁ ସିଝି ନାହିଁ। ଏମିତି ବାରମ୍ବାର ଚେକ୍ କରିନେବା, ନହେଲେ ତ ତଳେ ଲାଗି ହେଇଯିବ। ଏବେ ଦେଖନ୍ତୁ, ଆଉ 4-5 ମିନିଟ୍ ପରେ ଏବେ ମୁଁ ଚେକ୍ କରି ନେଉଛି ବା ଯଦି ପାଣି କଖାରୁ ସିଝି ଯାଇଥିବ ତାହେଲେ ଆମର ଦେଖନ୍ତୁ, ପାଣି କଖାରୁ ପୁରା ଭଲ ଭାବରେ ସିଝିଗଲାଣି। ଏବେ ଆମେ ଏଥିରେ କିଛି ପାଣି ଆଡ଼୍ କରିବା। ପାଣି ଟିକେ ଅଧିକ ଦେବା। ମୁଁ ଏଇଠି 600 ଏମ୍ଏଲ୍ ପାଣି ବ୍ୟବହାର କରିଥିଲି। ପାଣି ଟିକେ ଅଧିକ ଲାଗେ, ଆପଣ ଦେଖିକି ଦେବେ। ପାଣି ଦେଇ ଭଲ ଭାବରେ ୟାକୁ ଗୋଳେଇ ନେବା। ଦେଖନ୍ତୁ, ଏବେ ଏଥିରେ ନଡ଼ିଆ କୁରା ଦେଇଦେବା, ଆମ୍ବୁଲକୁ ଯେଉଁ ପାଣିରେ ଭିଜିଥିଲେ ତାକୁ ଦେଇଦେବା ଆଉ ୟାକୁ ଭଲ ଭାବରେ ଏମିତି ଗୋଳେଇ ନେବା ଆଉ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଥିରେ ଆମେ ଅରୁଆ ଚାଉଳର ବଟାକୁ ଦେଇଦେବା ବା ଅରୁଆ ଚାଉଳର ଆଣକୁ ଦେଇଦେବା। ଦେଖନ୍ତୁ, ମୁଁ ଅରୁଆ ଚାଉଳକୁ ବାଟି ନେଇଥିଲି। ଏବେ ଦେଖନ୍ତୁ, ଅରୁଆ ଚାଉଳର ବଟାକୁ ଅଳ୍ପ ଅଳ୍ପ କରିକି ଦେବା ଆଉ ସେଇ ସମୟରେ ଖୁସୁଣିରେ ଏମିତି ଚଲାଉଥିବା, ନହେଲେ ତଳେ ଲାଗି ହେଇଯିବ ଆଉ ଏମିତି ଚେକା ଚେକା ହେଇଯାଏ। ଏବେ ଦେଖନ୍ତୁ, ମୁଁ ଏତିକି ଦେଇଦେଲି ଆଉ ମୋର ଯେଉଁ 2 ମୁଠା ଚାଉଳରୁ ଏତିକ ବଳି ଯାଇଥିଲା। ଆଉ ୟାକୁ ଭଲ ଭାବରେ ଏମିତି ଗୋଳେଇ ନେବା। ଦେଖନ୍ତୁ, ଏବେ ଏଥିରେ ଆମେ ଆଉ ଅଳ୍ପ ଟିକେ ପାଣି ଦେବା। ଆପଣ ଯଦି କ୍ଷୀର ବ୍ୟବହାର କରୁନାହାନ୍ତି, ତାହେଲେ ଏଇ ସମୟରେ ଆଉ ଟିକେ ଅଧିକ ପାଣି ଦେବେ, ନହେଲେ ତ ପରେ ବହଳିଆ ହେଇଯିବ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଲେ। ଆଗରୁ କେବଳ ପାଣି କଖାରୁ ପାଇଁ ଦେଇଥିଲେ, ଏବେ ପୁରା ତରକାରୀ ପାଇଁ ମୁଁ ଏଠି ଲୁଣ ଦେଉଛି। ଏବେ ଦେଖନ୍ତୁ, ଲୁଣ ଦେଇ ଭଲ ଭାବରେ ୟାକୁ ଗୋଳେଇ ଦେଲେ। ସ୍ୱାଦ ଅନୁସାରେ ଆମେ ଏଠି ଚିନି ଦେବା। କିନ୍ତୁ ପ୍ରୋସେସ୍ ଏଇଠି ସରୁନି, ଆଗକୁ ଆମକୁ ଆହୁରି କିଛି ଏଡ୍ କରିବାର ଅଛି। ଚିନି ଦେଇ ୟାକୁ ଭଲ ଭାବରେ ଗୋଳେଇ ନେବା। ଚିନି ଆପଣ କମ୍ ମିଠା ଖାଉଛନ୍ତି କି ବେଶୀ ମିଠା ଖାଉଛନ୍ତି, ସେଇ ଅନୁସାରେ ଦେବେ। ମୁଁ ଏଠି 1/4 କପ୍ ଚିନି ଦେଇଛି, କିନ୍ତୁ ଏଠି ଚିନି ଦେଲେ ଭଲ ଲାଗେ। ଏବେ ଏଥିରେ ଆମେ କ୍ଷୀର ଏଡ୍ କରିବା। କ୍ଷୀର ଦେଇ ଭଲ ଭାବରେ ୟାକୁ ଗୋଳେଇ ନେବା। କ୍ଷୀର ଦେଲା ପରେ ୟାର କଲର୍ କେତେ ଚେଞ୍ଜ ହେଇଗଲାଣି ଦେଖନ୍ତୁ। ଏଇଭଳିଆ ୟାର କଲର୍ ଟିକେ ହାଲକା, ମାନେ ଏଇଭଳିଆ ଟିକେ ଲାଇଟ୍ କଲର୍ ଆସିଥାଏ। ଦେଖନ୍ତୁ, ୟା ଫୁଟିଲା ପରେ ଟିକେ ଭଲ ଲାଗିବ। ଏବେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା କିଛି ସମୟ। କିଛି ସମୟ ଫୁଟିଲା ପରେ ଦେଖନ୍ତୁ, ଏଠି ଟୋଟାଲ ଏଠି ଆମର ଆଉ 5-7 ମିନିଟ୍ ଫୁଟିଲା ପରେ ଏବେ ଆମ୍ବିଳ ମୋଷ୍ଟଲି ହେଇ ଆସିଲାଣି। ଦେଖନ୍ତୁ, ଏବେ ଏଇଭଳିଆ ୟାକୁ ଆମେ ଏଇଭଳିଆ ଗାଢ଼ା କରିଛେ। ଆପଣ କେତେ ପତଳା କିମ୍ବା କେତେ ବହଳିଆ କରିବେ, ସେଇ ଅନୁସାରେ ଦେଖନ୍ତୁ, କିନ୍ତୁ ବେଶୀ ପାଣିଆ କରିବେନି। ଏଇଭଳିଆ କଲେ ଭଲ ଲାଗିଥାଏ ଆମ୍ବିଳ ଖାଇବା ପାଇଁ। ଏବେ ଗ୍ୟାସର ଫ୍ଲେମ୍କୁ ଆମେ ଏଠି ବନ୍ଦ କରିଦେବା। ଆଉ ଦେଖନ୍ତୁ, ମୁଁ ଏଠି ଆଉ କିଛି ଭଜା ଜିରା ଗୁଣ୍ଡ ଦେଇ ଦେଉଛି। ଆଉ ୟାକୁ ଜିରା ଗୁଣ୍ଡ ଦେଇ ଭଲ ଭାବରେ ୟାକୁ ଗୋଳିବା ପାଇଁ ଗୋଳେଇ ଦେବା ଆଉ ୟାକୁ ପୁରା ରେଷ୍ଟ ପାଇଁ ଛାଡ଼ିଦେବା। ଏଇ ରେସିପିଟା ଆପଣମାନେ ବନେଇକି ଥଣ୍ଡା କରିକି ଖାଇବେ, କାହିଁକି ନା ଆମ୍ବିଳଟି ଗରମ ଏତେ ଭଲ ଲାଗିନଥାଏ, ଥଣ୍ଡା ହେଲେ ଖିଆଯାଏ। ଏବେ ରେଡ଼ି ହେଇଗଲା ଆମର ଆମ୍ବିଳ ବା ପାଣି କଖାରୁରେ ଆମ୍ବିଳ। କେତେ ସୁନ୍ଦର ଦେଖାଯାଉଛି, କେତେ ଟେମ୍ପଟିଂ ଦେଖାଯାଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଏଇ ଆମ୍ବିଳକୁ ଆପଣମାନେ ବିନା କ୍ଷୀରରେ ବି ବନେଇ ପାରିବେ। ଏଇ ପାଣି କଖାରୁ ଆମ୍ବିଳଟି ବାଲେଶ୍ୱର ସାଇଡ୍ରେ ବହୁତ ପରିମାଣରେ ବନାଯାଇଥାଏ। ସାଧାରଣତଃ ସେପଟ ସାଇଡ୍ରେ ଗୋଟେ ଫେଷ୍ଟିଭାଲ ଥାଏ, ଯାହାକୁ କହନ୍ତି କି ଅରନ୍ଧା ବା ରନ୍ଧା ଯାଏନି। ତେଣୁ ଆଗ ଦିନ ରାତିରେ ଆମେ ବନେଇକି ରଖିଥାଉ ଆଉ ୟାକୁ ଏମିତି ବନେଇକି ବହୁତ ସାରା ଆଇଟମ୍ ପଖାଳ ସହିତ ବନେଇକି ଖାଇଥାଉ। ଆପଣମାନେ ହସୁଥିବେ ଯେ ପଖାଳ ସହିତ କେମିତି ଲାଗିବ। ଏମିତି ଆମର ସେଇ ସାଇଡ଼୍ରେ ବି ଏମିତି ହିଁ ବନାଯାଏ। ତେଣୁ ମୁଁ ୟାକୁ ଆଜି ଆପଣମାନଙ୍କ ସହିତ ସେୟାର କରିବି ବୋଲି ବନେଇଛି। ଆମର ବି ଆଜିର ହିଁ ଦିନରେ ହିଁ ଏଇ ଅରନ୍ଧାର ରେସିପିଟି ବନେଇଥିଲି ବା ଅରନ୍ଧା ହିଁ ଆସିଥିଲା, ସେଇ ଉପଲକ୍ଷେ ମୁଁ ଏଇ ରେସିପିଟି ବନେଇଛି ଆଉ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଲି। ଆପଣମାନଙ୍କୁ ମୋର ଏଇ ପାଣି କଖାରୁ ଆମ୍ବିଳର ରେସିପିଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ରହୁଛି, ନମସ୍କାର।